ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 9ଟା। ଆଉ ରୁମ୍ର ଦେଖିପାରୁଥିବେ କି ବେଡ଼ରୁମ୍ର ହାଲତ କେମିତି ଖରାପ ଅଛି। ତା ସହିତ ଲିଭିଂ ରୁମ୍ର ହାଲତ ଦେଖନ୍ତୁ କେତେ ଖରାପ। ତା ସହିତ ଏପଟ ରୁମ୍ ଦେଖିଲେ ମୁଁ ଆପଣଙ୍କୁ କିଚେନ୍ ବି ଦେଖେଇ ନେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 9 ଓ କ୍ଲକ୍। ତ ଫ୍ରେଣ୍ଡସ୍, ମୁଁ ନା ଆପଣମାନଙ୍କୁ ତ ଦେଖେଇଥିଲି ରୁମ୍ର ହାଲତ କେତେ ଖରାପ ଅଛି। ଆଉ ହଜବେଣ୍ଡ ନା ଏବେ ଫ୍ରେଣ୍ଡସ୍ ଡ୍ୟୁଟି ପଳେଇଲେଣି। ଆଉ ଗୁନୁ ମାମାଙ୍କୁ ନା ମୁଁ ଏବେ ଉଠେଇକି ତାକୁ ଫ୍ରେଶ୍ କରେଇକି ଏବେ ତାକୁ ମୁଁ ବ୍ରେକଫାଷ୍ଟ କରେଇ ସାରିଲିଣି। ଆଉ ଏବେ ଗୁନୁ ମାମା ଆଉ ମୁଁ ଟିକେ ହେଇଯାଉଛୁ ଗେଲା। ତାପରେ ମୁଁ ଯିବି କି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏବେ ଯେହେତୁ ଥଣ୍ଡା ଦିନ ଚାଲିଛି, ତ ଏବେ ଉଠୁ ଉଠୁ ଟିକେ ଲେଟ୍ ହେଇଯାଉଛି। ଆଉ ତା ସହିତ ବି ଗୁନୁ ମାମାଙ୍କର ସ୍କୁଲ ଛୁଟି ଅଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ବି ଲେଟ୍ରେ ବି ଯାଉଛନ୍ତି। ଆଗରୁ ନା ଫ୍ରେଣ୍ଡସ୍ ଯାଉଥିଲେ କି ଯେମିତି ଖରା ଦିନରେ ସେ ଯାଆନ୍ତି କି 7 ଓ କ୍ଲକ୍କୁ, ଏବେ କିନ୍ତୁ ଯାଉଛନ୍ତି 8 ଓ କ୍ଲକ୍କୁ। ତ ସେଥିଲାଗି ନା ଗୋଟେ ଘଣ୍ଟା ଲେଟ୍। ତ ଯେହେତୁ ଯାଉଛନ୍ତି ତ ଟିକେ ଲେଟ୍ ହେଇଯାଉଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ହଜବେଣ୍ଡ ଯିବା ପରେ ମୁଁ ନା ଗାଧେଇକି ତାପରେ ଟିକେ ରେଡ଼ି ହୋଇକି ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମ ଷ୍ଟାର୍ଟ କରିଥାଏ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଜଲ୍ଦି ଗାଧେଇ ପଡ଼ୁଛି, କାହିଁକି ନା ଯେହେତୁ ଗୁନୁ ମାମା ସ୍କୁଲ ଯାଉନି, ତ ସେ ନା କ'ଣ ନା ଉଠି ପଡ଼ିଲେ ନା ଏପଟ ସେପଟ କରିଥାଏ। ଯେହେତୁ ରୁମ୍ ହିଟର୍ଟା ବି ରୁମ୍ରେ ଲାଗିଛି, ତ ସେଥିଲାଗି କାଳେ ଭୟରେ ହାତ ଲଗେଇଦେବ କି କ'ଣ, ତ ସେଇ ଭୟରେ ନା ମୁଁ ସେ ଶୋଇଥିବା ଟାଇମ୍ରେ ମୁଁ ଗାଧେଇ ପଡ଼େ। ତାପରେ ସେ ତାକୁ ଉଠାଏ, ତାକୁ ତାପରେ ଫ୍ରେଶ୍ କରାଇଥାଏ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଗୁନୁ ମାମା ସ୍କୁଲ ଯାଇଥାଏ, ତ ମୁଁ ସ୍କୁଲ ତାକୁ ଟିଫିନ୍ ବନେଇକି ଦେଇ ସାରିଲା ପରେ, ସେ ଗଲା ପରେ ମର୍ଣ୍ଣିଂର ସବୁ କାମ ଝାଡ଼ୁ ପୋଛା ସବୁ ଲଗେଇ ସାରିଲା ପରେ ଯାଇକି ମୁଁ ଗାଧେଇଥାଏ। କିନ୍ତୁ ଏବେ ପୁରା ଚେଞ୍ଜ ହେଇଯାଇଛି। ଯେମିତି ମୋ ହଜବେଣ୍ଡ ଦିନେ ଦିନେ ମଜାକରେ କହନ୍ତି କି ଯେବେ ଗରମ ସିଜିନ୍ ଥିଲା ସେଇ ଟାଇମ୍ରେ ତୁମେ ଲେଟ୍ରେ ଗାଧଉଥିଲ, ଏବେ ଥଣ୍ଡା ସିଜିନ୍ ତୁମେ ଜଲ୍ଦି ଗାଧେଇ ପଡ଼ୁଛ। ତ କ'ଣ କରିବା, ଯେହେତୁ ଗୁନୁ ମାମା ଛୋଟ ଏବେ ଅଛି, ଆଉ ତ ସେମିତି ହିଁ କରିବାକୁ ପଡ଼ୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଗୁନୁ ମାମାକୁ ଟିକେ ଗେଲା କରିଦେଇକି ଏବେ ଆସିଗଲି କି ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମ ମୁଁ ବେଡ଼ରୁମ୍କୁ କ୍ଲିନ୍ କରିବା ପାଇଁ ଆସେ। ଆଉ ଡେଲି ମୋର ଥାଏ କି ମୁଁ ଆକୁ ବେଡ଼ରୁମ୍ଟାକୁ କ୍ଲିନ୍ କରିଥାଏ। ଆଉ ତା ସହିତ ପ୍ରଥମେ ତ ମୁଁ ବେଡ଼୍ଟା କ୍ଲିନ୍ କରିଥାଏ, କାହିଁକିନା ବେଡ଼୍ଟା କ୍ଲିନ୍ କଲା ପରେ ଗୁନୁ ମାମାକୁ ସେଠି ବସେଇ ଦେଇକି ତାପରେ ମୁଁ ନା ଫ୍ରେଣ୍ଡସ୍ ତାକୁ ସେପଟ ରୁମ୍, ଲିଭିଂ ରୁମ୍ କ୍ଲିନ୍ କରେ, ତାପରେ କିଚେନ୍ କ୍ଲିନ୍ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ହଜବେଣ୍ଡକୁ କାଲି କହିଥିଲି କି ଗିଫ୍ଟ ପେପର୍ ନେଇକି ଆସିବା ପାଇଁ, ଆଉ ତ ରବର ପାଇଁ କହିଥିଲି। ଆଉ ରବର ଯେଉଁଟା ମିଳେ ତ ସେଇଟା ନା ଫ୍ରେଣ୍ଡସ୍ ଟିକେ ଦୂର ଅଛି। ତ ଯେହେତୁ ଏବେ ଥଣ୍ଡା ବହୁତ ଜୋରରେ ଚାଲିଛି, ତ ହଜବେଣ୍ଡକୁ ଯିବା ପାଇଁ ତ ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ କହିଥିଲି କି ଗିଫ୍ଟ ପେପର୍ ନେଇକି ଆସିବା ପାଇଁ। ତ ହଜବେଣ୍ଡ ଗିଫ୍ଟ ପେପର୍ ନେଇ ଆସନ୍ତି, ଯେଉଁଟାକି ମୁଁ ଆପଣମାନେ ଦେଖିପାରିବେ, ଆଗକୁ ଦେଖେଇବି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ରେ ନା ଫ୍ରେଣ୍ଡସ୍, ମୁଁ ଆଗ ଡ୍ର ସବୁ କ୍ଲିନ୍ କରିନେଉଛି, କାହିଁକି ନା ରାତିରେ ନା କିଛି ନା କିଛି ହେୟାର କଟ୍ ବଗେରା ହଜବେଣ୍ଡ ହୁଅନ୍ତୁ କି ନୂଆ ଗୁନୁ ମାମାର କିଛି ଟଏସ୍ ବଗେରା ସବୁ ଏପଟ ସବୁ କରିକି ପକେଇକି ରଖିଥାଏ। ତ ସେସବୁକୁ ଏବେ ମୁଁ ଆସିଗଲି କ୍ଲିନ୍ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମା କ'ଣ କରୁଛି କି ଡେଲି ନା ଡେଲି କିଛି ନା କିଛି କଲର୍ କରୁଛି, ପେଣ୍ଟିଂ କରୁଛି। ତାକୁ କଲର୍ କରିକି ତାପରେ ଏଟାକୁ ନା କଇଁଚିରେ କାଟି ନେଉଛି। ତ ଯେହେତୁ କାଟି ନେଉଛି, ପେପର୍ ବହୁତ ସାରା ହିଁ ହେଉଛି, ବେଡ଼୍ରେ ପଡ଼ିକି ରହୁଛି। ତ ମୁଁ ଏମିତି ବେଡ଼୍ ସିନା ରାତିରେ କ୍ଲିନ୍ କରିଦେଇଥିଲି, କିନ୍ତୁ ଏମିତି ପୁରା ପୋଛା ଲଗେଇକି କ୍ଲିନ୍ କରିନଥିଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କି ଆଗ ଗୋଟେ କପଡ଼ା ନେଲି କି ଡ୍ର ସବୁ କ୍ଲିନ୍ କରିନେଉଛି। ତ ଡ୍ର କ୍ଲିନ୍ କଲା ପରେ ଯାଇକି ଦେଖିପାରୁଥିବେ ଏଇ ଆର୍ଟିଫିସିଆଲ୍ ଫ୍ଲାୱାର୍ ଗୁଡ଼ାକ ବି ସଜାଡ଼ିକି ରଖିନେବି। ତ ଫ୍ରେଣ୍ଡସ୍, ସେ ଆର୍ଟିଫିସିଆଲ୍ ଫ୍ଲାୱାର୍ ନା ମୁଁ ସପ୍ତାହରେ ଗୋଟେ ଦିନ ହିଁ କ୍ଲିନ୍ କରିଥାଏ କି ସଣ୍ଡେରେ। ତ ଡେଲି ମୁଁ କ୍ଲିନ୍ କରିପାରିନଥାଏ, କାହିଁକିନା ଡେଲି କ୍ଲିନ୍ କଲେ ଇଏ ବି ଖରାପ ହେଇଯିବ। ତ ଫାଇନାଲ୍ ଦେଖିପାରୁଥିବେ ଏଠି ଗିଫ୍ଟ ପେପର୍, ଯେଉଁଟାକି ମାନେ ଜରି ଟାଇପ୍ର ନୁହଁ, ପେପର୍ ଟାଇପ୍ର। ତ ଫ୍ରେଣ୍ଡସ୍, ସେଇଟାକୁ ନା ମୁଁ ହଜବେଣ୍ଡକୁ କହିଥିଲି। ଡ୍ୟୁଟିରୁ କାଲି ହଜବେଣ୍ଡ ଇଭିନିଂରେ ଯେବେ ଆସିଲେ ତ ନେଇ ଆସିଥିଲେ। ତ ବହୁତ ସାରା ନେଇ ଆସିଛନ୍ତି, ଯେଉଁଟାକି ମୁଁ କବୋର୍ଡ଼ରେ ବି ମୁଁ ମାନେ କବୋର୍ଡ଼ ଯେବେ ବି କ୍ଲିନ୍ କରିବି ତ ସେଥିରେ ବି ଆଡ଼୍ କରିନେବି। ତ ଫାଇନାଲି ଏମିତି ତାକୁ ପେପର୍ ଦେଇଦେଲି। ତ ଏମିତି ପେପର୍ ନଦେବା ଦ୍ୱାରା ନା ଫ୍ରେଣ୍ଡସ୍, ବହୁତ ସାରା ଡ୍ରଗ୍ସ ଗୁଡ଼ିକ ପଡ଼ୁଛି ଆଉ ବହୁତ ଗନ୍ଦା ହିଁ ଲାଗୁଛି। ମୁଁ ଭାବିଲି ଟିକେ ଏମିତି କଲରଫୁଲ୍ ହେଇଗଲେ ନା ଟିକେ ଭଲ ବି ଲାଗିବ। ଏମିତି ପ୍ଲେନ୍ ପେପର୍ ମୋ ପାଖରେ ଥିଲା, ତ ତାପରେ ବି ଭାବିଲି କି ନାଇଁ, ଏମିତି ଟିକେ କଲରଫୁଲ୍ ପେପର୍ ନେଇକି ଆସିଲା ଟିକେ ଆଉ ଟିକେ ଭଲ ଲାଗିବ, ତ ସେଥିଲାଗି ନେଇ ଆସିଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଏଠି ସବୁ ଫ୍ଲାୱାର ଯେମିତି ସଜାଡ଼ିକି ରଖିଥିଲି, ତ ସେମିତି ହିଁ ସଜାଡ଼ିକି ସବୁ ରଖିନେଲି। ତ ଏବେ ମୁଁ ଚାଲିକି ବେଡ଼ସିଟ୍ଟା କ୍ଲିନ୍ କରିବା ପାଇଁ। ତ ବେଡ଼ସିଟ୍ଟା ନା ଫ୍ରେଣ୍ଡସ୍, ଏବେ 3 ଡେ ହେଇଗଲାଣି ଆଉ ମୁଁ ଏଟାକୁ ପକାଇଥିଲି, ତ ଭାବୁଛି ଆଜି ତାକୁ ଚେଞ୍ଜ କରିନେବି। ତ ଫ୍ରେଣ୍ଡସ୍, ଏବେ ନା ଯେହେତୁ ବିଲକୁଲ ଖରା ଆସୁନି ଆଉ ଏଇଟା ଯେହେତୁ ନା ଫ୍ରେଣ୍ଡସ୍ ଉଲେନ୍ର ବେଡ଼ସିଟ୍, ତ ସେ ବିଲକୁଲ ହିଁ ଶୁଖୁନି। ଆଉ ରୁମ୍ରେ କେତେ ଫ୍ୟାନ୍ ଲଗେଇକି ଶୁଖେଇବାକୁ ପଡ଼ୁଛି, ରୁମ୍ରେ ବି ବିଲକୁଲ ଶୁଖୁନି। ଏମିତି ମୋର ଦୁଇଟା ବେଡ଼ସିଟ୍ ଅଲରେଡ଼ି ମୁଁ ତାକୁ କ୍ଲିନ୍ କରିସାରିଛି ଆଉ ସେ ବିଲକୁଲ ବି ହେଇଗଲାଣି 5-6 ଦିନ, ବିଲକୁଲ ବି ଶୁଖିନି। ତ ଭାବିଲି ନାଇଁ, ଆଜି ମୁଁ କଟନ୍ ବେଡ଼ସିଟ୍ ପକାଇ ନେବି, କାହିଁକିନା ଟିକେ ମୌସମ ଆଜି ଭଲ ଥିଲା। ତ ସେଥିଲାଗି ଭାବିକି କଟନ୍ ବେଡ଼ସିଟ୍ ମୁଁ ଏଠି ପକାଇ ନେଲି ଆଉ ପିଲୋ ଯେମିତି ରଖିବା କଥା ରଖିନେଲି। ତ ଫ୍ରେଣ୍ଡସ୍, ଏବେ ଚାଲି ବ୍ଲାଙ୍କେଟଟାକୁ ନା ଫୋଲ୍ଡିଂ କରିକି ବେଡ଼୍ରେ ପକାଇ ନେବି। ଆଉ ମୋତେ ନା ଫ୍ରେଣ୍ଡସ୍, ବ୍ଲାଙ୍କେଟଟାକୁ ଏମିତି ବେଡ଼୍ରେ ପକାଇବା ଦ୍ୱାରା ମୋତେ ବହୁତ ହିଁ ଭଲ ଲାଗିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ ଏପଟ ସେପଟ ହେଇଥାଏ ଆଉ ଡିଆଁ କୁଦା କରିଥାଏ ବେଡ଼୍ ଉପରେ, ତ ଫ୍ରେଣ୍ଡସ୍, ପଡ଼ିଗଲେ ବି ମୋତେ କିଛି ପ୍ରୋବ୍ଲେମ୍ ନଥାଏ, କାହିଁକିନା ସେ ଯେହେତୁ ମୁଁ ବ୍ଲାଙ୍କେଟଟାକୁ ଏମିତି ରଖୁଛି, ସେ ପଡ଼ିଲେ କିଛି ତା'ର ମୁଣ୍ଡ କିଛି ବେଶୀ କିଛି ମାଡ଼ ହେଇନଥାଏ। ତ ସେ ବି ସମୟ ସମୟ କହେ, "ମାମା, ତୁମେ ଏମିତି ହିଁ ବ୍ଲାଙ୍କେଟ୍ ପକାଇକି ରଖି ନେବ, ନହେଲେ ମୁଁ ଯେବେ ବଦମାସି କରିକି ପଡ଼ିଯାଏ ନା ଆଉ ମୋ ମୁଣ୍ଡ ବାଜିବନି।" ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିକି ତାପରେ ୱାସିଂ ମେସିନ୍ରେ ଯାହା ବି ହଜବେଣ୍ଡଙ୍କର, ମୋର ଆଉ ଗୁନୁ ମାମାର ଯାହା ବି କପଡ଼ା ଥିଲା, ତାକୁ ଏବେ ମୁଁ ୱାସିଂ ମେସିନ୍ରେ ଛାଡ଼ିନେଲି ଆଉ ପାଣି ଏବେ ଛାଡ଼ିନେଲି। ତ ମୁଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ନା ପୁରା 3 ୱିକ୍ ପରେ ଆସିଛି ଆଜି କି ଟିକେ ହାଲକା ଫୁଲକା ଖରା। ତ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଛାଡ଼ିଦେଲି ବାଲ୍ଟିରେ। ଆଉ ଏବେ ନା ଫ୍ରେଣ୍ଡସ୍, ମୋ ହଜବେଣ୍ଡକୁ ବହୁତ ଦିନ ହେଲା କହିଲେଣି କି ଏମିତି ପାଣି ବକେଟ୍ରେ ଟେକିକି ଅଜାଡ଼ିଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ତୁମେ ପାଇପ୍ଟାକୁ ଟିକେ ଠିକ୍ କରିକି ନେଇ ଆସ। ତ ପାଇପ୍ଟା ନା ଫ୍ରେଣ୍ଡସ୍, ଯେହେତୁ ଏବେ ବହୁତ ଜୋରେ ଥଣ୍ଡା ଅଛି, ସେ କେମିତି କ'ଣ ହେଇଛି, ସେ ବିଲକୁଲ ଟ୍ୟାପ୍ ସହିତ ଜଏଣ୍ଟ ହେଉନି। ତ ଫ୍ରେଣ୍ଡସ୍, ଏମିତି ଉଠେଇକି ପାଣି ଢାଳିବା ପାଇଁ ମୋତେ ବହୁତ ହିଁ କଷ୍ଟ ହୁଏ। ହଜବେଣ୍ଡକୁ ମୁଁ ବହୁତ ଥର ହିଁ କହିଲିଣି, ତୁମେ ଯାଅ, ଏଇଟା ଠିକ୍ କରିଦିଅ, କିନ୍ତୁ ହଜବେଣ୍ଡକୁ ଯେହେତୁ ଟାଇମ୍ ହୁଏନି, ତ ବାସ୍ ସେଥିଲାଗି ସେ ବି କରିପାରୁନାହାନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ୱାସିଂ ମେସିନ୍ରେ ପାଣି ଦେଇକି ଏବେ ମୁଁ ନା ତାକୁ କ୍ଲିନ୍ ହେବା ପାଇଁ କପଡ଼ାକୁ ଛାଣିନେଲି। ଏବେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ଯେହେତୁ ସବୁ ମୁଁ ଏପଟ ରୁମ୍ଟାକୁ ମୁଁ କରିଦେଇଥିଲି କ୍ଲିନ୍ ବେଡ଼୍ଟାକୁ, ତ ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇ ନେବା ପାଇଁ। ଆଉ ଝାଡ଼ୁ ଲଗାଇ ସାରିଲା ପରେ ନା ଫ୍ରେଣ୍ଡସ୍, ସେପଟ ରୁମ୍କୁ ଯିବି। ଆଉ ମୋର ଏମିତି ଗୋଟେ ରୁମ୍ କ୍ଲିନ୍ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ନେକ୍ସଟ ରୁମ୍କୁ ମୁଁ ଯାଏ କମ୍ପ୍ଲିଟ୍ କରିବା ପାଇଁ ଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମୋର ଲିଭିଂ ରୁମ୍କୁ। ଆଉ ଏବେ ଯେହେତୁ ଫ୍ରେଣ୍ଡସ୍ ଖରା ଆସୁନଥିଲା, ତ ମୁଁ ନାଇଟ୍ରେ ନା ସେ ସବୁ କପଡ଼ାକୁ ଏମିତି ହିଁ ସବୁ ସୋଫା ଉପରେ କିମ୍ବା ବକ୍ସ ଉପରେ ଏମିତି ସବୁ ରଖିକି ପଙ୍ଖା ଲଗେଇକି ଶୁଖାଇଥାଏ। ତ ସେଥିଲାଗି ଏବେ ମୁଁ ସବୁ ଚେୟାରରେ ରଖିନେଲି। ପୁଣି ନାଇଟ୍ ହେଲେ ତାକୁ ପୁଣି ଶୁଖେଇବି। ତ କିଛି ବି ଫୋଲ୍ଡିଂ କରିନି। ତ ଏବେ ରଖି ସାରିଲା ପରେ ଏପଟ ରୁମ୍ ତ ବେଶୀ କିଛି ଗନ୍ଧା ହେଇନଥିଲା। ବାସ୍, ଏବେ ମୁଁ ତାକୁ ନର୍ମାଲରେ ଝାଡ଼ୁ ଲଗେଇ ନେଉଛି। ତ ଝାଡ଼ୁ ଲଗେଇକି ତାପରେ ଯିବି କି କିଚେନ୍କୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ସେପଟ ରୁମ୍ ଝାଡ଼ୁ ଲଗେଇ ନେଲି। ଏବେ ମୁଁ ଆସିଗଲି କି କିଚେନ୍କୁ। କିଚେନ୍କୁ ଆସିଲା ପରେ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ହାଲକା ଫୁଲକା ବ୍ରେକଫାଷ୍ଟ ବନେଇଥିଲି ଆଉ ସବୁ ଜିନିଷ ଏପଟ ସେପଟ କରିକି ପକାଇ ନେଇଥିଲି, ତ ଏବେ ମୁଁ ଚାଲିଲି ଆଗ ତାକୁ ସଜାଡ଼ିକି ସବୁ ରଖିନେଲି। ତ ରଖିଲା ପରେ ନା ଫ୍ରେଣ୍ଡସ୍, ତାପରେ ବି କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିବି, ତାପରେ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିବି। ହଁ ଫ୍ରେଣ୍ଡସ୍, କାଲି ରାତିରେ ଯେହେତୁ ମୁଁ ଗ୍ୟାସ୍ଟାକୁ ମୁଁ କ୍ଲିନ୍ କରିନେଇଥିଲି, ଆଜି ମର୍ଣ୍ଣିଂରେ ବେଶୀ କିଛି ଯେହେତୁ ବନେଇନି, କାହିଁକି ଗୁନୁ ମାମା ପାଇଁ ହିଁ ବନେଇଥିଲି କି ଓଟ୍ସ। ହଜବେଣ୍ଡ ତ ଆଜି ବ୍ରେକଫାଷ୍ଟ କରିନାହାନ୍ତି, ସେମିତି ହିଁ ପଳେଇଛନ୍ତି। ଆଉ ମୁଁ ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଆଉ ମୋର ଯେପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନଥାଏ, ମୁଁ ବ୍ରେକଫାଷ୍ଟ କରିନଥାଏ, ମୋତେ ବିଲକୁଲ ହିଁ ଭଲ ଲାଗିନଥାଏ। ତ କାମ ସବୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ମୁଁ ଠାକୁର ପୂଜା କରିଥାଏ, ତାପରେ ଯାଇକି ହିଁ ମୁଁ ବ୍ରେକଫାଷ୍ଟ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଫ୍ରେଣ୍ଡସ୍ ସବୁ ଜିନିଷ ବର୍ତ୍ତନ ଯାହା ବି କ୍ଲିନ୍ କରିଥିଲି, ସେ ବର୍ତ୍ତନକୁ ସବୁ ମୁଁ ଷ୍ଟାଣ୍ଡରେ ଲଗେଇ ନେଲି। ତ ଫ୍ରେଣ୍ଡସ୍, ତେଲ ଯେଉଁ କଡ଼େଇରେ ମୁଁ ରଖିଛି, ତ ଏଟାକୁ ଛାଣିବା ପାଇଁ ତ ତାକୁ କଭର୍ କରି ରଖିନେଲି। ଆଉ ମର୍ଣ୍ଣିଂରେ ମୁଁ ଯେଉଁ ଚା ବନେଇଥିଲି କି ହଜବେଣ୍ଡ ପିଇକି ଯିବା ପାଇଁ, ତ ସେଇ ଚା ଅଳ୍ପ କିଛି ବଞ୍ଚିଯାଇଛି, ଯେଉଁଟାକି ମୁଁ ବି ଗରମ କରିକି ପିଇନେବି। ତ ତାକୁ ବି କଭର୍ କରିକି ମୁଁ ଏବେ ଷ୍ଟାଣ୍ଡରେ ରଖିନେଲି ଗୋଟେ ସାଇଡ଼୍ରେ। ସାଇଡ଼୍ରେ ରଖି ସାରିକି ଏବେ ମୁଁ ଗ୍ୟାସ୍ ଚୁଲାଟାକୁ ବାସ୍ ଓଦା କପଡ଼ାରେ ହିଁ କ୍ଲିନ୍ କରିନେଉଛି, କାହିଁକି ନା ଯେହେତୁ ମୁଁ ନାଇଟ୍ରେ କ୍ଲିନ୍ କରିଥିଲି ଆଉ ବେଶୀ କିଛି ବି ଗନ୍ଧା ହେଇନଥିଲା, ତ କ୍ଲିନ୍ କରିନେଲି। ତ ଏବେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ଟାକୁ ବି କ୍ଲିନ୍ କରିନେଲି। ତା ସହିତ ମୁଁ ନା ଫ୍ରେଣ୍ଡସ୍ ଡ୍ର ବଗେରା ସବୁ କିଛି କ୍ଲିନ୍ କରିନେଉଛି ଏବେ। ଆଉ ଡେଲି ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ମୁଁ ଏ ଡ୍ର ବଗେରା ଏମିତି ହିଁ ଟିକେ ହାଲକା ଫୁଲକା କ୍ଲିନ୍ କରିଦେଇଥାଏ, ଯାହାକି ବେଶୀ କିଛି ଗନ୍ଧା ହେଇନଥାଏ। ଆଉ ଯେହେତୁ ମୋର ଛୋଟ କିଚେନ୍ ଅଛି, ଟିକେ ଗନ୍ଧା ହେଇଯାଇଥାଏ, ମାନେ ତେଲ ଚିକଟା ଟିକେ ହେଇଯାଇଥାଏ, ସେଥିଲାଗି ମୁଁ ଡେଲି ଡେଲି ଏମିତି କ୍ଲିନ୍ କରିଦେଇଥାଏ ଓଦା କପଡ଼ାରେ। ତ ଫାଇନାଲି ଫ୍ରେଣ୍ଡସ୍, ସବୁଠୁ ଲାଷ୍ଟ କାମ ହେଲା କି ମୋର ଘର ପୋଛିବା। ତ ଫାଇନାଲି ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଯେହେତୁ ଥଣ୍ଡା ହେଲାଣି ଆଉ ନର୍ମାଲି ହାତରେ ତ ପୋଛି ହେଉନି, ବାସ୍ ସେଇଥିରେ ମୁଁ ପୋଛିନି। ଆଉ କିଚେନ୍ଟାକୁ ମୁଁ ହାତରେ ପୋଛିଥାଏ, ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ କାମ କମ୍ପ୍ଲିଟ୍ ସରିଗଲା। ଏବେ ମୁଁ ଟିକେ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଚା ବି ନେଇ ଆସିଛି। ଚା ପିଇବା ସହିତ ଟିକେ ରେଷ୍ଟ ନେଇଯିବି ଆଉ ତା ସହିତ ଟିକେ ଗୁନୁ ମାମା ସହିତ ଖେଳିବି, କାହିଁକି ନା ଯେହେତୁ ମୁଁ 9ଟାରେ ଷ୍ଟାର୍ଟ କରିଥିଲି, ଏବେ 11ଟା 10 ହେଇଗଲାଣି। ମୋର ଗୁନୁ ମାମା ବି ତ ଫ୍ରେଣ୍ଡସ୍ ଏକା ବସିକି ଖେଳୁଥିଲେ, ତ ଟିକେ ବୋରିଂ ହେଇଗଲାଣି। ତ ମୁଁ ଚାହିଁଲି ଏବେ ତା ସହିତ ଟିକେ ଖେଳି ନେବି, ତା ସହିତ ଚା ବି ନେବି, ତାପରେ ବନେଇବି ଲଞ୍ଚ। ହଁ ଫ୍ରେଣ୍ଡ, କପଡ଼ାକୁ ବି କ୍ଲିନ୍ କରିନେଇଛି, ହେଲେ ବାହାରେ ନେଇକି ଶୁଖେଇନି, ତାକୁ ସବୁ ନେଇକି ବାହାରେ ଶୁଖେଇବି, ଯେହେତୁ ହାଲକା ଫୁଲକା ଆଜି ଖରା ଆସିଛି। ତ ବହୁତ ଦିନ ପରେ ଯେହେତୁ ଖରା ଆସିଛି, ସତରେ ଫ୍ରେଣ୍ଡସ୍ ବହୁତ ହିଁ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ।